ନଦୀ ବନ୍ଧରେ ସୃଷ୍ଟି ହୋଇଛି ବିରାଟକାୟ ଗର୍ତ୍ତ। ଫୁଟେ କି 2 ଫୁଟ ନୁହେଁ, 200 ଫୁଟରୁ ଅଧିକ ଲମ୍ବରେ ସୃଷ୍ଟି ହୋଇଛି ବିରାଟକାୟ ଫାଟ। ଖାଲି ଯେ ଫାଟ ସୃଷ୍ଟି ହୋଇଛି ତାହା ନୁହେଁ, 5 ଫୁଟ ତଳକୁ ଦବିଗଲାଣି ବନ୍ଧ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗବଗୁଣ୍ଡ ନିକଟ ଜମାର ସୁଆଁଲାସ୍ଥିତ ନୂଆ ନଈ ନଦୀବନ୍ଧର ଦୃଶ୍ୟ। ନଦୀ କୂଳରେ ସତ୍ୟବାଦୀ ଏବଂ ପୁରୀ ସଦର ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବାସିନ୍ଦା ବସବାସ କରନ୍ତି। ବନ୍ଧ ଦବିବାରୁ ବର୍ଷାଦିନେ ଘାଇକୁ ନେଇ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି ହୋଇଛି ଆତଙ୍କ। ବାରମ୍ବାର ପ୍ରଶାସନକୁ ଏହାର ସ୍ଥାୟୀ ସମାଧାନ ନେଇ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଳସମ୍ପଦ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ କହିଛନ୍ତି ପୁରୀ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ଏ ଆଜ୍ଞା ପ୍ରତିବର୍ଷ ଏମିତି, ଆର ବର୍ଷ ଏଇଆ ହେଇଥିଲା, ଏ ବର୍ଷ ବି ଏଇଆ ହେଲା। ଏ ମାଟି ଆଣିକିରି ଏଇଠି ପୋତୁଛନ୍ତି, ପୁଣି ଯୋଉଆକୁ ସେଇଆ। ଏଠି 4-5 ଖଣ୍ଡ ପଞ୍ଚାୟତ ନଷ୍ଟ ହେଇଯିବା ପାଇଁ ବସିଲାଣି। ପ୍ରଶାସନ ୟା ପାଇଁ କିଛି ଗୁରୁତ୍ୱ ନେଉ। ରେଗୁଲାର କାମ କରାଗଲେ ହଁ ଏଠି ଗୋଟେ 5 ଖଣ୍ଡ ପଞ୍ଚାୟତ ବଞ୍ଚିଲା ଭଳିଆ ହୁଅନ୍ତା ଯେ ସେମିତି କିଛି ପଦକ୍ଷେପ ନେଉନି ଗଭର୍ଣ୍ଣମେଣ୍ଟ, କେବଳ ଏଇ ମାଟି ଦୁଇଟା ଆଣି ପକେଇ ଦେଉଛି, ପୁଣି ଯୋଉଆକୁ ସେଇଆ।
ବନ୍ଧ ହଠାତ୍ 8-10 ଦିନ ତଳେ ଏମିତି ଦବିଗଲା ରାତିରେ। ଇଏ ଯଦି ତୁରନ୍ତ ମରାମତି ନ କରାଯାଏ, ଏଠି 4 ଖଣ୍ଡ ପଞ୍ଚାୟତ ଧନ ଜୀବନ ସବୁ ନଷ୍ଟ ହୋଇଯିବ। ଏ ବନ୍ଧ ତୁରନ୍ତ କାମ କରାଯାଏ। ପାଣି ଏଇନା ନଈରେ ନାହିଁ, ପାଣି ଆସିଲା ମାନେ 4 ଖଣ୍ଡ ପଞ୍ଚାୟତ ପୁରା ଧ୍ୱଂସ ହୋଇଯିବ ଏଠି।
200 ମିଟର ନାହିଁ, ସେଇଟା ହେଉଛି 50 ମିଟର, 50, ହଁ ଠିକ୍ ଅଛି। ଏଠି ଦବି ସେଇଟା ଆମେ ଏବେ କାମ କରିଛୁ, ତ କାମ ତ ସରିନି, କମ୍ପ୍ଲିଟ୍ ହେଇନି। ଆମେ ତାକୁ ମାଟି ଫିଲିଂ କରୁଛୁ। ସଙ୍ଗେ ସଙ୍ଗେ ଆମେ ଷ୍ଟେପ୍ ନେଇଛୁ। ଯେତେବେଳେ ସ୍ଲିପ୍ କରିଗଲା ଫ୍ଲଡ଼୍ ପରେ ପରେ, ସବୁ ବର୍ଷ ଏଇଟା ଫ୍ଲଡ଼୍ ପରେ ପରେ ସେଟା ସ୍ଲିପ୍ କରିଯାଏ, କାରଣ ସେ ମାଟିଟା କାଉଲିନ ମାଟି ଅଛି ତଳେ, ଯାହା ଜାଣିବାକୁ ପାଉଛୁ ଆମେ। ତଥାପି ଆମେ ଏଥର ଚେଷ୍ଟା କରୁଛୁ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା।
ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ମନ୍ତେଇ ନଦୀବନ୍ଧରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜଳସମ୍ପଦ ବିଭାଗ ପକ୍ଷରୁ ନଦୀ ପାର୍ଶ୍ୱରେ ନିମ୍ନମାନର ପଥର ଡପିଂ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଜଳସମ୍ପଦ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାମକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ବର୍ଷା ପାଇଁ କାର୍ଯ୍ୟ ହୋଇପାରୁନାହିଁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ଚରଦିଆ ସରପଞ୍ଚ କହିଛନ୍ତି।
ଏ ନଦୀ ବନ୍ଧଟା ଆପଣଙ୍କର ଏଇ ତ ଲାଗିଛି ଶାଗୁଣାଡ଼ିଆ ପାଖରୁ ଆମର ହବାଳିଘାଟ ଯାଏ, କିନ୍ତୁ ମେନଲି ବେଶୀ ଡ୍ୟାମେଜ୍ ହେଇଛି ଆମର ମନ୍ତେଇ ମୁହଁ ପାଖରୁ ହବାଳିଘାଟ ଯାଏ, ସେଇଟା ବେଶୀ ଡ୍ୟାମେଜ୍ ହେଇଛି। ଆଉ ସେଇଟା ପୁରା ନଦୀକୁ ଲାଗିକି ବି ସେ ବନ୍ଧଟା। ନିଶ୍ଚିତ ଭାବେ ଆମେ ବହୁତ ଭୟଭୀତ ଅଛୁ। ଇଏ ନଦୀ ବନ୍ଧ ଆମେ ଏମିତି ଯାତାୟାତ କରିବା ପାଇଁ ବି ଆମକୁ ଡର ଲାଗୁଛି, ଗାଡ଼ି ତ ଦୂରର କଥା, ଆମେ ଚାଲିକି ଯିବା ବି ଆମକୁ ଡର ଲାଗୁଛି, କାଳେ ଗଳି ପଡ଼ିବ। ଆଉ ଜୁଆର ହେଲେ ତ ପାଣି ଲେବୁଲ୍ ହେଇଯାଉଛି, କୁମ୍ଭୀର ବି ଆସିକି ବାଟ ଉପରେ ଖେଳିପାରେ।
ବର୍ଷା ହେଲେ ଆମେ ସମସ୍ତେ ଭାରି ଭୟ ଭିତରେ ଅଛି, କାହିଁକି ନା ନଦୀ ପଟରେ ଯେହେତୁ ଆମେ ସବୁ ନଦୀ ପଟରେ ଅଛୁ, ସେଥିପାଇଁ ରାତିରେ ନିଦ ହେଉନି। ପାଣି ଯଦି ବନ୍ଧ ଯଦି ଭାଙ୍ଗିବ, ମୋତେ ପାଣି ସବୁବେଳେ ଖେଳିଯିବ, ସେଥିପାଇଁ ମୁଁ ଭୟ ଭିତରେ ରହୁଛି। ଆଉ ରାତିରେ କାମ ଠିକ୍ ସେ କରୁନି, ଆସୁଛି ଏଇ ପ୍ରଶାସନ ଦୁଇ ପଟ ପକେଇ ଦେଉଛି, ପଳେଇ ଯାଉଛି। ସେ କାମ ଠିକ୍ ସେ ହେଉନି। କାମ ଠିକ୍ ସେ ହେଲେ ନଦୀ ବନ୍ଧ ଭାଙ୍ଗିବ ନାହିଁ।
ପର୍ଯ୍ୟନ୍ତ ସେ କାର୍ଯ୍ୟ ନ ହେବାର କାରଣ ହେଉଛି, ଯେହେତୁ ରେନି ସିଜିନ୍ ଚାଲିଛି, ବର୍ଷା ବି ମଧ୍ୟ ବର୍ତ୍ତମାନ ହେଉଛି। ତେଣୁ ହୁଏତ ବର୍ଷା ସିଜିନ୍ ଗଲା ପରେ ସେ କାମ ନିଶ୍ଚିତ ତୁରନ୍ତ ହେବ।
ବର୍ଷା ଋତୁ ପାଇଁ ନଦୀକୂଳିଆବାସୀଙ୍କୁ ଘାରିଛି ଏବେ ଭୟ। ଖୁବ୍ ଶୀଘ୍ର ନଦୀବନ୍ଧର ମରାମତି ହୋଇପାରିଲେ ସ୍ଥାନୀୟ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରିବ। ପିପିଲିରୁ ଦ୍ୟୁତିକୃଷ୍ଣ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।